ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ କାମର ଚାପ ବଢ଼ିଯାଇଛି। ଚଳିତ 1 ତାରିଖରୁ 14 ତାରିଖ ଯାଏଁ ଓଡ଼ିଆ ପକ୍ଷ 2025ରେ ବିଭିନ୍ନ କାର୍ଯ୍ୟକ୍ରମ, ତା ସହ ପୋଷଣ ପକ୍ଷ ବି ଚାଲିଛି। ଆଉ ଏ ଓଡ଼ିଆ ପକ୍ଷର ସମସ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ହିଁ ନିୟୋଜିତ। କାର୍ଯ୍ୟ ଦିବସରେ ହେଉ କି ଛୁଟି ଦିନରେ ହେଉ, ଯିଏ ଅଧିକା ଦରମା ପାଉଛନ୍ତି ଏବଂ ସରକାରୀ କର୍ମଚାରୀ ଅଟନ୍ତି, ସେମାନଙ୍କର ଯେତିକି କାମ ନାହିଁ, ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ବେଶୀ କାମ। ଯେମିତିକି ଗତ ଦ୍ୱିତୀୟ ଶନିବାର, ରବିବାର ଏବଂ ସୋମବାର ସରକାରୀ ଛୁଟି ଥିଲା। କିଛି କାଁ ଭାଁ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଛୁଟିରେ ଆରାମରେ ରହିଥିବା ବେଳେ ଯାହା ବି କାର୍ଯ୍ୟକ୍ରମ ହେଲା, ଯେମିତି ପାରମ୍ପରିକ ଖାଦ୍ୟ, ପଣା ସଂକ୍ରାନ୍ତି, ଅନ୍ୟାନ୍ୟ ଯାହା ବି ସମସ୍ତ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ହିଁ ନିୟୋଜିତ। ପାରିଶ୍ରମିକ ବଢ଼ିଲେ କାମର ଚାପ ବଢ଼ିଥାଏ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ଅତିଶୟ ଚାପ ଦେବା, ଛୁଟି ଦିନରେ ବି ଅଙ୍ଗନବାଡ଼ି କର୍ମୀଙ୍କୁ କାମରେ ନିୟୋଜିତ କରି ରଖିବା ଠିକ୍ ନୁହେଁ। କେତେ କଷ୍ଟ କରି ଛୁଟି ଦିନଟିଏ ମିଳିଥାଏ, କିନ୍ତୁ ଯେଉଁ ସରକାର ବି ଆସିଲେ ଭିଡ଼ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଖୋଜା ପଡ଼େ। ହେଲେ ସେ ଯାହା ବି ହେଉ, ଗତ ସରକାର କିନ୍ତୁ ବିନା ୟୁନିଫର୍ମରେ ଡାକୁଥିବା ବେଳେ ଏ ସରକାର ୟୁନିଫର୍ମରେ ଡାକୁଛନ୍ତି। ଆଉ ୟୁନିଫର୍ମରେ ଆସିବା ଅର୍ଥ ସମସ୍ତେ ଜାଣିବା ଦରକାର କି ଯିଏ ବି ଦେଖୁଛନ୍ତି ଜାଣୁଛନ୍ତି ଏ ଭିଡ଼ କାହାର ଆଉ କାହା ପାଇଁ ହେଉଛି, ଆଉ ସବୁ କାର୍ଯ୍ୟକ୍ରମ ବି କାହା ଦ୍ୱାରା ସଫଳ ରୂପାୟନ ହୋଇପାରୁଛି। ଏଣୁ ଭଉଣୀମାନେ, ଯେଉଁଠି ବି ଯେକୌଣସି ବି କାର୍ଯ୍ୟକ୍ରମରେ ଡାକିଲେ ସମସ୍ତେ ୟୁନିଫର୍ମରେ ଯିବେ। ଆପଣମାନେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣ SHG ମା ନୁହନ୍ତି। ଯୁଆଡ଼େ ଯିବେ ୟୁନିଫର୍ମରେ ଯିବେ। ଅଙ୍ଗନବାଡ଼ି କର୍ମୀଙ୍କୁ କେଉଁଠି କେଉଁଠି ନିୟୋଜିତ କରାଯାଉଛି, ସେମାନେ କିଭଳି ଏବଂ କି କି କାର୍ଯ୍ୟ କରୁଛନ୍ତି, ଏହା ସମସ୍ତେ ଜାଣିବା ଦରକାର। ୟୁନିଫର୍ମରେ ରହିଲେ ସିନା ଲୋକ ଆପଣମାନଙ୍କୁ ଚିହ୍ନିଛନ୍ତି ନିଶ୍ଚୟ, କିନ୍ତୁ ଆପଣ ଅଙ୍ଗନବାଡ଼ି କର୍ମୀ ଏହା ସମସ୍ତେ ଜାଣିନାହାନ୍ତି। ଏଣୁ ଯେଉଁଠି ବି ଆପଣ ଯାଉଛନ୍ତି, ୟୁନିଫର୍ମରେ ଥିଲେ ଅତି କମ୍ରେ ଲୋକ ତ ଜାଣିପାରିବେ କି କେଉଁ କାମରେ କେଉଁ କେଉଁଠି କେବେ କେବେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଉଛି, ଆଉ ଏଥିପାଇଁ କେତେ କ'ଣ ପାରିଶ୍ରମିକ ମିଳୁଛି, ସେଟା ବି ସେମାନେ ବୁଝିପାରିବେ। ଧନ୍ୟବାଦ।